ବନ୍ଧୁଗଣ, ସନ୍ଧ୍ୟା ସମୟରେ ଘରେ ଏହି ଜାଗାରେ ଲଗାନ୍ତୁ ଦୀପ, ଧନର ବର୍ଷା ହେବ। ଅନେକ ଥର ଆପଣଙ୍କ ଘରେ ଟଙ୍କା ପଇସାର ଅଭାବକୁ ନେଇ ଅନେକ ସାରା ସମସ୍ୟା ଦେଖାଦେଇଥାଏ ଏବଂ ଆପଣଙ୍କର ଘରେ ଶାନ୍ତିର ବାତାବରଣ ରହିନଥାଏ। ଏହି କାରଣ ଯୋଗୁଁ ଗୃହରେ ସଦାସର୍ବଦା କଳହ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଘରେ ସନ୍ଧ୍ୟା ସମୟରେ ଏମିତି କେଉଁ ସ୍ଥାନରେ ଦୀପଟିଏ ଜାଳିଲେ ଆପଣଙ୍କର ରୋଗ ବ୍ୟାଧି ଏବଂ ଋଣ ମଧ୍ୟ ଦୂର ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତାହା ସହିତ ଘରକୁ ଧନର ଆଗମନ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁଭଳି ଭାବରେ ଦୀପ ଆପଣ ଲଗାଇବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ଅଭାବ ଦୂର ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଆପଣ ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରେ ଡାହାଣ ଏବଂ ବାମ ଉଭୟ ପାର୍ଶ୍ୱରେ ଘିଅର ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଆଉ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 2, ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳେ ସୋରିଷ ତେଲର ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ଆପଣଙ୍କର ଉପରେ ବର୍ଷିଥାଏ। ଘରେ ନକାରାତ୍ମକ ଉର୍ଜା ଦୂର କରିବା ପାଇଁ ତିଳ ତେଲର ଦୀପ ଜଳାନ୍ତୁ। ଏହି ଦୀପକୁ ଆପଣ ଆପଣଙ୍କ ଘରର ଛାତ ଉପରେ ଜଳାଇ ପାରିବେ। ନମ୍ବର 3, ଯଦି ଶନି, ରାହୁ ଏବଂ କେତୁଙ୍କର ଶୁଭ ପ୍ରଭାବ ପାଇବାକୁ ଚାହୁଁଛନ୍ତି, ତାହେଲେ ଘର ପାଖରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦୀପଟିଏ ଜଳାନ୍ତୁ। କିନ୍ତୁ ଏହି କଥାକୁ ଧ୍ୟାନ ଦେବେ, ଆପଣ ଏହି ଦୀପକୁ କେବେ ହେଲେ ରବିବାର ଦିନ ଜଳାଇବେ ନାହିଁ, କାରଣ ରବିବାର ଦିନ ଅଶ୍ୱତ୍ଥ ଗଛର ପୂଜା କରିବା ଅନୁଚିତ। ନମ୍ବର 4, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ତେବେ ଆପଣମାନେ ପ୍ରତ୍ୟେକ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ଏବଂ ଠାକୁର ଘର ସମ୍ମୁଖରେ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଗୃହରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ ଏବଂ ଆପଣଙ୍କ ଗୃହରେ ଶାନ୍ତିର ବାତାବରଣ ଲାଗି ରହିବ। ତେଣୁ ବନ୍ଧୁଗଣ, ଆପଣମାନେ ଏହିପରି ଭାବରେ ଆପଣଙ୍କର ଗୃହରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।